ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି କରିଛୁ ବୁଟ ଡାଲି ଚୁନା କରିଛି। ବୁଟ ଡାଲି ଚୁନା କରିକି ତା ଭିତରେ ଟିକି ଟିକି ପିଆଜ କାଟିକି ପକେଇଛି, ଆଳୁ ଟିକି ଟିକି କାଟି ପକେଇଛି, ଭୁସଙ୍ଗ ପତ୍ର ପକେଇଛି, ଲଙ୍କା ପକେଇଛି, ଆଉ ଜିରା ଗୁଣ୍ଡ ପକେଇଛି। ଆକୁ ଆଜି ଆମେ ଚକୁଳି ପିଠା କରିବା। ଆଉ ଟିକେ ପାଣି ଦେଇଦେବା, ଚକୁଳି ପିଠା ବନେଇବା ଆଜି। କଡ଼େଇ ଗରମ ହେଲା ପରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ଆମେ ଆକୁ ଚକୁଳି ପିଠା ବନେଇବା। ପ୍ରସ୍ତୁତ ହେଇଗଲା ଆମର ଚକୁଳି ପିଠା।